ଆଜ୍ଞା ନମସ୍କାର, ଦଣ୍ଡବତ ଓଳ ଭଲ ପାଇବା ମୋର ସଭିକି। ଆଉ କ'ଣ କେମିତି ଅଛନ୍ତି? ଆପଣଙ୍କର ତ କିଛି କଥାବାର୍ତ୍ତା ନାହିଁ, କମେଣ୍ଟ ବକ୍ସ ଖାଲି ଖାଲି ପଡ଼ୁଛି ଖାଲି। ଆଜି ଗୋଟେ କଥା କହିବାକୁ ଭାରି ଇଚ୍ଛା ହେଉଛି। ଦେଖନ୍ତୁ ଆଜ୍ଞା, କହିଲେ ପିତା ଲାଗିବ କଥାଟା, କିନ୍ତୁ ମୋ ମୁଣ୍ଡ ସେ ଇଲେକ୍ସନ୍ ପାଖରୁ ଉଠୁନି ଆଉ। କାହିଁକି ନା ମାନେ କ'ଣ ନାହିଁ କ'ଣ ସବୁ ଘଟିଗଲା ଜୀବନରେ, ନୂଆ ନୂଆ ଜିନିଷ ଦେଖିବାକୁ ମିଳିଲା। ବିରୋଧୀମାନେ ଏଥର ଯେମିତି ତାତିଥିଲେ ଭାଇ, ପୁରା ଘର ଘେରାଉ, ଧାରଣା ଉପରେ ଧାରଣା, କେତେ ରେଲି ମୋ ବାପା ଲୋ। ମୋତେ ଲାଗୁଥିଲା ଶଙ୍ଖ ଆଉ ବାଜିବନି, କିନ୍ତୁ ଏକା ସାଙ୍ଗରେ ଫଁ କିନା ବାଜିଲା ନା। ଆଉ ପଞ୍ଚାୟତ କଥା କୁହନ୍ତୁ କି ପୌର କଥା କୁହନ୍ତୁ, ସବୁଠି ପା ଶଙ୍ଖ। ଏ ବିରୋଧୀ ଯାହା କହିବା କଥା କୁହନ୍ତୁ, ଆଗଡ଼ା ଦେଖିଲେ ଯେନ୍ତା ତମର ପଛାଡ଼ା ଦେଖିଲେ ସେନ୍ତା, ଟେ। କିନ୍ତୁ କ'ଣ ଗୋଟେ ଦୁଇଟା ଜାଗାରେ କ'ଣ ଫୁଲ ଫୁଟିଛି ବୋଲି ଶୁଣିବାକୁ ମିଳୁଛି। ଇଲୋ ହେଇଲୋ, ଇଏ ଫୁଲ ନା ଧରୁ ଧରୁ କ'ଣ ଅପରାଜିତା ଅପା ଦେଖିଲେଣି? ଅପା, ଅପା ଜୁହାର, ଅପା ନମସ୍କାର। ଦେଖି ଅପା ଇଆଡ଼େ ମୁଁ ଶୁଣୁନାହାନ୍ତି ବୋଧେ। ଦେଖି ଟିକେ ଆଜି କ'ଣ କହୁଛନ୍ତି ଟିକେ ଶୁଣିଦେବା ଅପା।
କୋଉଠି ନା କୋଉଠି ଆମକୁ ଲାଗୁଛି ଯେ ଆମର ରାଜ୍ୟ ନେତୃତ୍ୱକୁ ଆମକୁ ସୁଦୃଢ଼ କରିବାକୁ ପଡ଼ିବ, ସଶକ୍ତ କରିବାକୁ ପଡ଼ିବ, ବଳଶାଳୀ କରିବାକୁ ପଡ଼ିବ।
ହଁ, କେଉଁଠି କେଉଁଠି ଲାଗୁଛି ରାଜ୍ୟ ନେତୃତ୍ୱକୁ ସୁଦୃଢ଼ କରିବାକୁ ପଡ଼ିବ।
କୋଉଠି ନା କୋଉଠି ଆମକୁ ଲାଗୁଛି ଯେ ଆମର ରାଜ୍ୟ ନେତୃତ୍ୱକୁ ଆମକୁ ସୁଦୃଢ଼ କରିବାକୁ ପଡ଼ିବ, ସଶକ୍ତ କରିବାକୁ ପଡ଼ିବ।
ଇରେ ହେଇପା ଅପା, ରାଜ୍ୟ ନେତୃତ୍ୱ ଭାର ପା ତମ ଉପରେ।
ଶାସକ ଦଳ ତରଫରୁ ଖର୍ଚ୍ଚ କରାଯାଇଛି, ଯେଉଁ ପ୍ରକାର ପଇସା ବଣ୍ଟନ ହେଇଛି, ଏ ବିଷୟରେ ଆମେ ସମସ୍ତେ ଅବଗତ ଅଛୁ।
ହାଁ, କ'ଣ ପଇସା ବଣ୍ଟା ଯାଇଛି? ଆଉ ତମର କ'ଣ ପଇସା ନାହିଁ? ଏ ଅପା ବୁଝିଲ, ତମେ ଗରିବ ଗେମ୍ କାହିଁ ଖେଳୁଛ? ଆଁ,
ବାହୁବଳ ଅର୍ଥବଳର ଏତେ ପ୍ରୟୋଗ, ଏତେ ମାତ୍ରାରେ ପ୍ରୟୋଗ କାହିଁକି?
ହଁ, ବୁଝିଲ ଦିଦି, ତମକୁ କହିଲେ ଖରାପ ଭାବ। ଆ ତମ ସେଣ୍ଟରରେ ବା ଖେଳ ତମର, ପଇସା ଅଭାବ ଥିବ ନା?
ଯେଉଁ ପ୍ରକାର ପଇସା ବଣ୍ଟନ ହେଇଛି, ଏ ବିଷୟରେ ଆମେ ସମସ୍ତେ ଅବଗତ ଅଛୁ।
ସୁଧୁରି ଯାଅ ଅପା, ହାସ୍। ଆଉ କେତେ କ'ଣ ହେଲେ ତମକୁ ବୁଦ୍ଧି ବାଟ ଦେଖାଯିବ କେଜାଣି। ଇଲୋ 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 ଇଲୋ, ଆସିଗଲା ସୁର ରାଉତ, ଅଟୋ ଗାଡ଼ିରେ ବୁଲୁଛନ୍ତି ତ। ସୁର ଭାଇ ଜେଜ ନାଇଁ ଶୁଣିବେନି। ଆଁ ଖ ସୁର ଭାଇ ଅଟୋରେ ବୁଲିଲେଣି କାହିଁକି ବା? କ'ଣ କାରଣଟା କ'ଣ ହେଇଛି ଦେଖିବା ଟିକେ।
ଏ ମହିଳାଟି କେମିତି ସଂଘର୍ଷ କରୁଛି ତା ଝିଅଟିକି ମଣିଷ କରିବା ପାଇଁ ଆପଣମାନେ ଜାଣିବା ଦରକାର। ସେ ନିଜେ ଏ ଅଟୋ ଚଲେଇ ଦୁଇ ପଇସା କମାଇ ଝିଅର ଯତ୍ନ ନେଇ ତାକୁ ପାଠ ପଢ଼ି ମଣିଷ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛି, ସେ ସ୍ୱପ୍ନକୁ ଆଉ ଟିକେ ଆଗେଇ ନେବା ପାଇଁ ମୁଁ କହିଲି ହଉ, କହିଲା ଟିକେ ବସିଯାଅ, ମୁଁ କହିଲି ହଉ ବୁଲା ବସିଯିବା।
ଓହୋ, ଆଚ୍ଛା ଆଚ୍ଛା, ସାହାଯ୍ୟ ପାଇଁ। ଆଚ୍ଛା, ମୋତେ ଯେମିତି ଲାଗିଲା ସୁର ଭାଇ କହିବେ ନା ସେ ସ୍ୱପ୍ନକୁ ଆଗେଇ ନେବା ପାଇଁ ଜଟଣୀ ତୋ ନାଁରେ କରିଦେବି। ଆଏ, କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ମଜାକ ଥିଲା ଏଇଟା। କିନ୍ତୁ ଆଜ୍ଞା ବହୁତ ଭଲ ଲୋକ, କାହିଁ ମିଛ କଥା କହିବି ଆଜ୍ଞା, ମୋତେ ବହୁତ ଭଲ ଲାଗନ୍ତି ସୁର ଭାଇ, ପୁରା ଟାଣୁଆ ଲୋକ ନା। ଓ beautiful, I love you ସୁର ଭାଇ। ମନରେ ଛନ୍ଦ କପଟ କିଛି ନାହିଁ, ଯାହା ଏଇଠି ଯାହା କହିବେ ପୁରା ଛଣା କଥା ନା। ଆଉ ଦେଖୁନାହାନ୍ତି କ'ଣ କହିଛନ୍ତି, ଦେଖନ୍ତୁ ଦେଖନ୍ତୁ।
କିଏ କେମିତି ଆଇଛ, କ'ଣ କରିଛ, ସିକନ୍ଦର ତମେ ଆସିଗଲା ପରେ ତମମାନଙ୍କୁ ଅଭିନନ୍ଦନ। ମୁଖ୍ୟମନ୍ତ୍ରୀ ତମକୁ ମଧ୍ୟ ଅଭିନନ୍ଦନ, ବହୁତ ତମେ ନେଇ ଆଣିଛ। ତମ ଗାରିମାର ସୀମା ନାହିଁ, ଦୁଃଖ ନାହିଁ, ଆମେ କାମୁକା ଲୋକ।
ଏ ସୁର ଭାଇ, ମୁଁ ଜାଣିଛି, ମାନେ ମୁଁ ଜାଣିଛି ତମେ ଲଢ଼ିବ ଯେ, ଆଉ କେତେ ଦିନ ତମେ ଏମିତି ଏକା ଲଢ଼ୁଥିବ, କଂଗ୍ରେସ ଭବନ କେତେ ଦିନ ଖାଁ ଖାଁ ଲାଗୁଥିବ, କେତେ ଦିନ। ବେଶୀ ଗାଇଲେ ପୁଣି ଲୋକ ବେସୁରା କହିବେ। ହଉ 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 ସୁର ଭାଇ, ମାଡ଼ି ଚାଲ, ନୋ ପ୍ରୋବ୍ଲେମ୍। ଦେଖାଯାଉ ଆଗକୁ ଅପା କ'ଣ କରୁଛନ୍ତି ଆଉ ଅଜା କେତେ ଦୂର ନିଜର ଲଢ଼େଇ ଜାରି ରଖିବେ, ସେଇଟା ତ ସମୟ ହିଁ କହିବ। କିନ୍ତୁ ଆଜ୍ଞା ଯଦି ଭିଡ଼ିଓଟି ଭଲ ଲାଗୁଛି ଟିକେ ଲାଇକ୍, ଟିକେ କମେଣ୍ଟ ଆଉ ଟିକେ ସେୟାର ଟିକେ କଲେ ହୁଅନ୍ତାନି? କରିବେ ନା ଆଉ, କେତେ ଥର ସବୁବେଳେ ଏଇ ଗୋଟେ କଥା କହୁଛି, ଟିକେ କରିବେ ନା ଆଉ। ଆଜି ପାଇଁ ଏତିକି ଥିଲା ଆଜ୍ଞା, ରହିଲି ଆଜ୍ଞା, ଆଜ୍ଞା ନମସ୍କାର।